ରାତିରେ ଚିକେନ ଚୋରି କରି ଖାଇବାର ମଜା ଅଲଗା ନା। ମାଲିକ ନାହାନ୍ତି, ତାଙ୍କ ଘରେ ବସି ଚିକେନ ଆଣିବି। ଏବେ କୁଆଡ଼େ ଗଲେ ସବୁ? ହେଇଯାଇଛି ଆଉ ରେଡି। ହଁ ବା।
ଆମ ରୋଷେଇଆ ଭାଇଙ୍କର ବହୁତ ଖ୍ୱାଇଶ ଭାତ ଖାଇବା ପାଇଁ। ଦେଖିବା ରାତି ଅଧରେ ଭାତ ମିଳୁଛି ନା ନାହିଁ।
କୋଉଠି ଦେବି, ଭାତ ଉପରେ ନା?
ଭାତ ଉପରେ, ଭାତ ଉପରେ ଦେ।
ଏଟା ଏମର୍ଜେନ୍ସି ଭାତ।
ସେ ଯୋଉ
ପାରା ଭଳିଆ ମାଡ଼ି ବସି।
ପାରା ଧରିବାର ଏକ୍ସପିରିଏନ୍ସ କାମରେ ଆସିଲା ଆଉ।
ଆଜି ହବ ଏଇଟା। ବଢିଆ କୁକୁଡ଼ା। ହେଇଠି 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 ହେଇତା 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 ହେଇତା। ହେ ଗାଇସ୍, welcome back ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଉ ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି ଭାଇ? ଘରେ ଭାଇ ଆଇଁଷ ପଶୁନି, ଖୋଲା ଖୋଲି କଥା, ବାହାରେ ଖାଇବା କଥା। ଆଜି ଆଉ ରାତିରେ ଗୋଟେ ପୁରା ବାଗେଇକି ଦେଶୀ ଚିକେନ୍ ଗୋଟେ ଆଣିଛି, ପୁରା ବାଗେଇକି କଷାଟା ଗୋଟେ ହେବ। ଆଉ ଭିଡ଼ିଓଟାକୁ ଯଦି ଦେଖନ୍ତୁ, ଠିକ୍ ଅଛି। ଚିକୁ ଦୋକାନରେ କଷା, ଆମ ଘରେ ତ ପଶୁନି, ଚିତା ଫିତା ପଡ଼ୁଛି ନା ମାଣବସା ପାଇଁ। ତ ଆଣିବା, କାଟିବା, ଗୋଟେ ବାଗେଇକି ରୋଷେଇଟା କରିବା ଆଉ ଖାଇବା। ଆଉ କାଲି ତ ଖିଆ ହେବନି ଶୁକ୍ରବାରେ, ଠିକ୍ ଅଛି। ଆଉ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖିବେ, ଠିକ୍ ଅଛି। ହଁ।
ଘଣ୍ଟାରେ କଣ ସରିବ?
ଆଉ
ବାପା ରହିବେନି, 9ଟାରେ ପଳେଇବେ।
ସରିବନି? ଚାଲ ଦେଖିବା, ଆଗ ଚିକେନଟା ନେଇ ଆସିବା, ତାପରେ ସରିବନି। 12ଟା ପୂର୍ବରୁ ସରିଯିବ। କାଲି ମାଣବସା ମାନେ କାଲି ଯାଏ ରହିବନି, 12ଟା ପୂର୍ବରୁ ଶେଷ। ରାତିରେ ଚିକେନ ଚୋରି କରି ଖାଇବାର ମଜା ଅଲଗା ନା। ମାଲିକ ନାହାନ୍ତି, ତାଙ୍କ ଘରେ ବସି ଚିକେନ ଆଣିବି। ଏବେ କୁଆଡ଼େ ଗଲେ ସବୁ?
ଏରେ ଗାଞ୍ଜା।
ଗାଞ୍ଜା ଅଛି?
ଗାଞ୍ଜା ତୁମ ଲାଇସ୍ ଆମେ ନେଇ ଲାଇସ୍।
ଆଜ୍ଞା? ଇଏ ଆଉ ଗୋଟେ ବା।
ଆଉ ଏକ ଏକ ही लेना है।
ଆଉ କାଇଁ? ହଉ।
ବବୁ ଭାଇଙ୍କର ଆରମ୍ଭ ହେଲା କୁକୁଡ଼ା ଧରା ଅଭିଯାନ।
ଆରେ ଇଏ ଚାବିବ କି ନାଇଁ? ନାଇଁ, ଏଇଟା। ପାରା ଭଳିଆ ମାଡ଼ି ବସି।
ପାରା ଧରିବାର ଏକ୍ସପିରିଏନ୍ସ କାମରେ ଆସିଲା ଆଉ।
ଆଜି ହବ ଏଇଟା। ବଢିଆ କୁକୁଡ଼ା ଖାଇବି ଅଛି ଅଛି।
ଚଲ।
ୱେଟ୍ ଅଛି।
ଏବେ ଚାଲ।
ଚାବି ପକେଇ ଆମ ପାଖରେ ପଳେଇ ଆଇଲା ଆମ ଗଞ୍ଜାଟା। ତାପରେ ଏଇଟା କଟା ହବ। ହଁ, ଦିବନି। ଏ ଚୋରି କରିକି ଆଣନୁ। ହଁ, ସେଟା ଆଗରୁ କୁହା ହେଇଥିଲା, ସେ ନାହାନ୍ତି, ଆମେ ନେଇ ଆଇଲୁ। ଚୋରି କରିକି ଆଣୁନାହାନ୍ତି, ପୁଣି ଖରାପ କମେଣ୍ଟ କରିବି, କହିଗଲା ଚୋର। ତା ଲାଇଟ୍ ଅନ୍ ଥିଲା ଟି? ଆଚ୍ଛା।
ମାଲିକଙ୍କ ଅନୁମତିରେ ଯାଉଛି।
ମାଲିକଙ୍କ ଅନୁମତିରେ ଏଇଟା କଟା ହବ। କାଟ କାଟ କାଟ। ଏ ଖାଉଛ ପିଆଜ?
ଚମ ରଖିବୁନି, ବାପା ଖାଇବେନି।
ଏ କେତେ ଖଣ୍ଡ ହବ? ଉଡ଼ିଯିବ ନା, ୱେଟ୍ ଅଛି। ର ବ 2200, 2100 ହଉଛି, 2200 ଶଳା। ହଁ ରେ, 2100 ଖଣ୍ଡେ ହଉଛି। 2200, 2200, 2200 ହେଇଯିବ 5 ଜଣ ନା। କିଛି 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 କିଛି। ଇଏ ହେଲା ଭୋଜି ପାଇଁ ସବୁ ସଉଦା, ଆଳୁ, ଟମାଟର, ପିଆଜ ଫିଆଜ ସବୁ ଅଛି ତା ଦୋକାନରେ। ଏତିକି ସବୁ ନେଇଯାଇଛୁ ଆଉ ରେଡ଼ି ହବ ଗୋଟେ। ଆଉ ଧର, ଆମର ପୁରା କଟାକଟି ସବୁ ସରିଯାଇଛି। ଅଇନା ଖାଲି ଯିଆ ହବ, ଖାଲି ରୋଷେଇଟା ହବ ଆଉ ରୋଷେଇଟା ଖାଲି ହବ। ଆଉ ସବୁ କିଣା କିଣି ହେଇଯାଇଛି। ଆମେ ସିଆଡ଼ୁ ଆଣିକି କାଟିଦେଲୁ। ଆଉ ଏଠି ସିଆଡ଼ୁ ଜଣଙ୍କଠୁ କୁହା ହେଇଥିଲା ନା, ମାନେ ଗଞ୍ଜାଟା କଟା ହବ ବୋଲି।
ଧରିବ କିଏ?
ମୁଁ ଧରିବ। ହଉ ଚାଲ।
ରାଗ ବହୁତ ହେଇଯିବ ଏତେ ଲଙ୍କା ପକେଇଲେ।
ହଉ, ରାଗ ବହୁତ ହଉ। ହଁ, ଆମେ ଖାଇପାରିବାନି। ବିରିୟାନୀ ମସଲା ସରିଯାଇଛି ଆମର। ଆଜି ଚିକେନ୍ ହେଉଛି, ବିରିୟାନୀ ନ ହଉ ତମର।
ନାଇଁ, ଅଛି।
ଏଇଥିରେ ପକା, ଏଇଥିରେ ପକା। ଏ ସେ ସେମିତି କାଟ, ବାସ୍ ବାସ୍, ସେ ସେଠି ସେଠି ଏଟା ଖାଲି ମଝିରୁ କାଟିଦିଅ। ଦେଖୁନ, ଦି ଥର ଦି ଭାଗ କରିଥାନ୍ତ। ପୋକାଟା ଅଛି କିରେ? ଏ ଶଳା ପୋକା ପଡ଼ିଯାଇଛି। ଆମର ରେଡ଼ି ହେଇଗଲା, ଖାଲି ଏକାଳେ ରୋଷେଇ ହବ। ଆଉ 12ଟା ପୂର୍ବରୁ ଏମିତି ରୋଷେଇ ସରିବ। ଟାଇମ୍ କେତେ ହେଲାଣି? 21ଟା, 21ଟା ମାନେ 9ଟା 4। ଓ ଟ୍ରେନ୍ଟା ଟାଇମ୍ଟାକୁ ପୁରା ଘୋଷିକି ରଖିଛି। ଆଉ ହଳଦୀ ଫଳଦୀ ସବୁ ଆମର ସବୁ ମସଲା ରେଡ଼ି ହେଇକି ଅଛି ଆଗରୁ ବିରିୟାନୀ ଫିରିୟାନୀ ପାଇଁ। ଆମର ଫାଷ୍ଟଫୁଡ଼ ଦୋକାନ ନା। ହଁ, କଲର୍ ଫଲର୍ ତ ଆମର ମରା ହବାର ନାହିଁ ଖାଲି।
କଲର ମରା ହବନି, କାଠ ମସଲା।
ଗୋଟା ମସଲା। ସେ ତେଲଟା ଖାଲି ସୋରିଷ ତେଲଟା ନେଇକି ଆସିବ, ହବ। ଆଉ ସୋରିଷ ତେଲଟା ଯେମିତି ପଡ଼ିବା କଥା ସେମିତି ପଡ଼ିଲା। 2 କିଲୋ ଚିକେନ୍ ପାଇଁ ଏତିକି ତେଲ ଠିକ୍ ଅଛି।
ଠିକ ଅଛି ତ?
ହଁ।
କାଠ ମସଲା ସବୁ ପଡ଼ିନି ହେଲା।
ମାନେ ଗୋଟା ମସଲା ସବୁ ପଡ଼ିଗଲା।
ଗୋଟା ମସଲା ସବୁ ପଡ଼ିଲା।
ତାପରେ ଏବେ?
ତାପରେ ପିଆଜ ପଡ଼ିଲା।
ପିଆଜ ପଡ଼ିଲା। ଯିଏ ହେଲେ ଆମର ହେଡ୍ ସେଫ୍ ରୋଷେଇ କରିବେ ଆମ ପାଇଁ ଆଜି। ଆଉ ଏ ଘଣ୍ଟା ଘଣ୍ଟି ଚାଲିଲା ଆଉ।
ତମେ ଖାଲି କହୁଛ, ତା ସହିତ ସବୁ ଅଛି ଆମର। ଏଇଟା କିଛି ଆବଶ୍ୟକ ନାହିଁ।
ତ ଚିକୁ ଆମର ଚିକେନ୍ ଦଉଛି। ଭଲ ପିଲାଟା ନା, ସବୁ କାମ କରିବାକୁ ଡାକିଦବ। ଯେତେ ହେଲେ ବି ଆଉ।
ଯେତେ ହେଲେ ବି।
ଧୋ ଧୋ ଧୋ। ଲେଗ୍ ପିସ୍ ଦେଇନି ନା, ମନ ନାହିଁ କହିବାକୁ।
ତୋ ଗୋଡ଼ କୁଆଡ଼େ ଗଲା?
ଏବେ ଦେଇଛି।
ହଁ ବେ, ଥିଲା ବା, ମୁଁ ଦେଖିଲି।
ଦେଇ ଆଉ ଗୋଟେ ଜରିରେ ଦେଇଥିବ।
ନାଇଁ, ଥିଲା ସେଇଠି।
କୁକୁର ଖାଇଦେଲା ନା କଣ?
ନା ବେ, ମୁଁ ବା ଦେଖିଛ ନା ପକେଇଲା ବେଳେ।
ଏ ଅଛି ଅଛି, ଏଇଟା ହେଲା ମୋର।
ସ୍ପେଶାଲ ଆମ ବାବୁ ପାଇଁ ଆସିଛି, ସିଏ ହିଁ କେବଳ ଖାଇବ।
ମୁଁ ହିଁ ଖାଇବି।
କେବଳ ସିଏ ହିଁ ଖାଇବ, ହଁ।
ଚିକେନଟା ନ ଧୋଇ ଖାଇଲେ ଏଇ ଯେଉଁ ମଇଳା ଗୁରା ଭଲ ନୁହେଁ। ଏରା ଭିତରକୁ ଗଲେ ଧୋଇକି ଖାଇଲେ ଭଲ। ସବୁବେଳେ ଧୋଇକି ଖାଇବେ ଚିକେନଟା ନା, ନ ଧୋଇକି ଖାଇଲେ କୋଉ ସେଇ ଗୋଟେ ପାଣିରେ 10ଟା କୁକୁଡ଼ା ଧୋଉଛନ୍ତି, ଆଉ ଭଲ ଲାଗିବନି।
ଆଜ୍ଞା।
ହଳଦୀ ଆଉ ନାହିଁ ଆମର।
ଏ ଏତିକି ହଳଦୀ ହେଇଯିବ।
ହଳଦୀ ଅଛି, ଅଛି ଆହୁରି।
ହେଇଯିବ ଏତିକି ହଳଦୀ। ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି ପିଆଜଟା ଆମର।
ଦିଅ, ଅଦା ରସୁଣ ଦିଅ।
ଦିଅରେ ଅଦା ରସୁଣ। ଏତିକିରେ ଅଦା ରସୁଣ ପଡ଼ିଲା। ଅଦା ରସୁଣ ପଡ଼ିଲା ଆଜ୍ଞା, ଦେଖିପାରୁଥିବେ। ପୁରା ଘଣ୍ଟା ହବ ପୁରା ଲୋ, ମାନେ ଲୋ ଗ୍ୟାସରେ ଘଣ୍ଟା ହବ, ନହେଲେ ଛିଟକିବ ନା। ଏଇଟା ଆମେ ଯେଉଁ କାଟିକି ରଖିଥିଲୁ ସେଟା ଏବେ ପଡ଼ିଲା। ଆଉ ଟମାଟର, ଲଙ୍କା। ଭାଇ ଆଜି ବନଉଛନ୍ତି ମାନେ ଆମେ କିଛି କହିବା, ଆମେ ଖାଲି ଦେଖିବା, ଖାଇବା, ଘରକୁ ଯିବା। ହାତ ରନ୍ଧାରେ ଟେଷ୍ଟ ଦେଖି।
ଖରାପ ଖରାପ।
ଏ ଡାଲଚିନି, ଡାଲଚିନି ମୁଁ ବହୁତ ଜଲ୍ଦି ପକେଇଦେଲା, ଆଗରୁ ପକେଇବା କଥା। ମନ ନାହିଁ।
ଆଗରୁ ନାହିଁ ସେଟା।
ଦେଖିବା କ'ଣ ହେଉଛି ଆଉ। ଏବେ ଚିନି ପଡ଼ିଲା ଏବେ ଆମର, କିନ୍ତୁ ଚିନି ଫାଷ୍ଟ ତେଲ ପଡ଼ିବ, ତାପରେ ଚିନି ପଡ଼ିବ, ତାପରେ ଗୋଟା ମସଲା ପଡ଼ିବ। ତମ ପ୍ରୋସେସ୍ ଟିକେ ଅଲଗା। ଆଉ ଏଇଟା କ'ଣ? ସେଟା ବାଉଳାରେ ପକେଇ ଦେଇଥାନ୍ତ। ଲଙ୍କା ଗୁଣ୍ଡକୁ ବିରିୟାନୀ ମସଲା ପକେଇ ଦେଇଥାନ୍ତ।
ଲଙ୍କା ଗୁଣ୍ଡ କମ ପକେଇବା।
ନାଇଁ, କାହିଁକିନା କଞ୍ଚା ଲଙ୍କା ଅଧିକ ପଡ଼ୁଛି ବା।
ଏତିକି ତ।
ହଁ, ଆଉ ଟିକେ ପକେଇଲେ ବି ଭଲ।
ନାଇଁ, ରାଗ ହେଇଯିବ, ସେତିକି ରାଗ ଅଛି। ତମ ଭାରତ।
ବଢ଼ିଆ ବାସ୍ନା ହେଉଛି, ମାନେ ଅଦା ରସୁଣ ଘଣ୍ଟା ହେଲା ପରେ ବାସ୍ନାଟା ପୁରା ଜଣା ପଡ଼ିଯାଉଛି। ଅଳ୍ପ ପକା, ଏଥିରେ ପୁଣି ହଳଦୀ ପଡ଼ିଛି, ହେଇଯିବ ଏତିକି। ଆଉ କାଶ୍ମୀରୀ, ତାପରେ କାଶ୍ମୀରୀ ପଡ଼ିବ। ଆଉ କାଶ୍ମୀରଟା ବେଶୀ ମାନେ ତେଲଟାକୁ ଉପରୁ ଉଠେଇଦେବ ନା।
କାଶ୍ମୀରଟା ଇଏ ହବନି, କଣ କହିଲୁ?
ହଁ।
ଏଥିରେ ରାଗ ନାହିଁ।
କାଶ୍ମୀରଟା କଲର୍ କରିବ।
କଲର କରିବ ଖାଲି।
ରାଗ ନାହିଁ, ସେଟା କାଶ୍ମୀର ଲଙ୍କାଟା।
ରାଗ ନାହିଁ। ଏଇଟା ତମର ଦୋକାନ ମସଲା ସବୁ।
ଜିରା ଧନିଆ ମିକ୍ସ ଏଇଟା।
ହଁ, ଏଇଟା ମିକ୍ସ, ଆମେ ଯୋଉ ଗୋଟା ଆଣିକି ବାଟୁନୁ, ତାକୁ ମିକ୍ସ କରିଦଉଛୁ।
ଓହୋ। ଭଲ ନା, ସେଇଟା ପୁରା ବାସ୍ନାଟା ହବ ନା ନାଇଁ?
ଭିଡ଼ିଓ କରୁଛୁ।
ହଁ।
ତୁ ମସଲା କଣ କଣ ତାକୁ
ସବୁ ଭିଡ଼ିଓ ଭିଡ଼ିଓ। ଆଗ ବିରିୟାନୀ ହଉଛି ନା କଣ?
ସବୁ କହିବ, ବିରିୟାନୀ ମସଲାରେ କଣ କଣ ପଡୁଛି ସେଇଟା କହିବ।
ଆରେ, ଆମ ଦୋକାନରୁ ଆଇଛି, ମୁଁ ଜାଣିଛି କଣ କଣ ପଡିଛି।
ଆମେ ଜାଣିଲେ କଣ ଅଛି?
ହଁ।
ଜାଣନ୍ତି।
ହଁ।
ତୁ ଜାଣିନୁ?
ସିଏ ଜାଣିଛନ୍ତି ଆମର କଣ ହଉଛି ବୋଲି। ମସଲା ଯେ ଗରମ ମସଲା।
ଏ ଗରମ ମସଲା ହେଲା ମେନ୍ ସିକ୍ରେଟ୍, ମାନେ ଏଇଟା ମାନେ ନିଜେ ମାନେ ଓରିଜିନାଲ ପେଶା ହେଇକି ହେଇଛି ଏଇଟା। ଆଉ ଏଇଟା କେଉଁ ବ୍ରାଣ୍ଡର ନୁହଁ, ହେଲେ ଖାଲି ଗରମ ମସଲା ଜଣା ପଡ଼ିବନି। ତାପରେ ଏଇଟା ଲୁଣ ସ୍ୱାଦ ଅନୁସାରେ, ସ୍ୱାଦ ଅନୁସାରେ ଲୁଣ ରେଡ଼ି ହେଇଯିବ, ହେତିକି ହେଇଯିବ। ପକେଇଛ ଚିକେନ ପକେଇଛ?
ଚିକେନ ବନି।
ତାପରେ ଏଇଟା ଗଲା କସ୍ତୁରୀ ମେଥି। କସ୍ତୁରୀ ମେଥି କାହିଁ ପଡ଼େ?
ବାସ୍ନାଟା ରହିବ।
ଦେଖାଉ ତ। ତ ଏବେ ପଡ଼ିଲା ଆମର ଆଳୁ। ଆଳୁ ଏଥିପାଇଁ ପଡ଼ିଲା ଯେମିତି ସିଝିଯିବ ପୁରା। ଆମର ଗୋଟେ ୟୁନିକ୍ ଷ୍ଟାଇଲ୍, ପୁରା ପୁରା ଧୁଆ ହେଉଛି ମାନେ ହଳଦୀ ପାଣିରେ। ହଁ, ତ ଆମର ପୁରା ହଳଦୀ ଧୁଆ ଚିକେନ୍ ପଡ଼ିଲା। ହଳଦୀରେ ଧୁଆ ହେଇଛି, ମ୍ୟାରିନେସନ୍ ହେଇନି। ଦେଖ, ହଳଦୀ ଧୁଆ ଚିକେନ୍।
ତମେ ଖାଇଦେବ, ଏହାର ଖାଇବି ପୁଅ।
ଏ ଦହି ପଇଲା ନା, ଦହିଟା ପଇଲେ ଗ୍ରେଭିଟା ମୋଟା ରହିବ ଆଉ ମାନେ ଚିକେନଟା ପୁରା ସିଝିଯିବ ଆଉ।
ଚିକେନ ନ ସିଝିଲେ ବି ଚୋବେଇ
ଚୋବେଇ ହେଇଯିବ ନା। ଦହିର ପକେଇଲେ ଗ୍ରେଭିଟା ଅଲଗା ଟିକେ ଆସିବ ଟିକେ।
ଟିକେ।
ଯାହା ବି ହେଲେ ଅଲଗା ଆସିବ, ମାନେ ମୋଟାଳିଆ ଟିକେ ରହିବ। ଏଠି ଦେଖୁପାରୁଥିବେ, ଚିକେନଟା ଆମର ହେଇଯାଇଛି। ଭାଇ ଯାଇଛନ୍ତି ଟିକେ ଟନିକ୍ ପକେଇବାକୁ ନା। ଭାଇ କୁଆଡ଼େ ଯାଇଛନ୍ତି ଟନିକ୍ ପକେଇବାକୁ ଟିକେ? ଆଉ ଟିକେ ଯାଇଛନ୍ତି ନାମକୋଲ, ଥଣ୍ଡା ଟିକେ ହେଇଛି ତ। ଗ୍ରେଭିଟା ବାବା ସ୍ପେଶାଲ ଆଜି ହେଇଛି ତୋ ପାଇଁ। ଯେହେତୁ ଆମର କଷା ହେଇଛି, ରେଡ଼ି ହେଇଯାଇଛି। ଆମକୁ ଗୋଟେ ପିସ୍ ଦିଅ, ବାହାର କରି ଟେଷ୍ଟ କରିବା।
ଟେଷ୍ଟ କର।
ହୁଁ, ଗୋଟେ ଭଲ ପିସ୍ଟେ ଦିଅ। ଏବେ ଟେଷ୍ଟ କରିବା, ଦେଖିବା କଷାଟା କେମିତି ହେଇଛି। କଷାରେ ଜଣା ପଡ଼ିଯିବ ଚିକେନ୍ ତରକାରୀଟା କେମିତି ହେଇଥିବ। ଗୋଟେ ଗୋଟେ ପିସ୍ ଦିଅ।
ମାଂସ ସିଝିନ।
ବାସ୍, ସେଇ ପିସ୍ଟା ଦିଅ। ଗୋଟେ ପିସ୍ ଆମେ ଟେଷ୍ଟ କରିବା, କଷାଟା କେମିତି ଲାଗୁଛି। ହୁଁ।
ଏଇଟା କରିବୁନି ଆଉ।
ଆଉ ହେଇଯିବ।
ଆଉ ସିଝିବ ବା। ଅଷ୍ଟ୍ରେଲିଆ ଲୁଣ ଠିକ ଅଛି ନା?
ହୁଁ, ଦେଶୀ କରି ଦେଇଛି।
ହେଁ?
ଦେଶୀ କରି ଦେଇଛି। ଆଉ ଟିକେ ସିଝିବ, ଲୁଣ ଫୁଣ ରାଗ ଟିକେ ଅଧିକ ଅଛି।
ରାଗ ମାନେ ବହୁତ ରାଗ ହେଉଛି ତମ।
କଷା ପୁରା ସକ୍ସେସଫୁଲି ଡନ୍ ହେଇଯାଇଛି। ଏବେ ଖାଲି ପାଣି ଦେଇକି ଟିକେ ଝୋଳ ଟିକେ ରହିବ ଆଉ ହାପୁଡ଼ା ହବ ଟିକେ ଆଉ। ନାନଟା ଅନ୍ନ ଖାଇବା।
ସବୁ ଜାଗାରେ ଆଇଫୋନ ଧରିକି ସବୁ ଜାଗାରେ ଭିଡିଓ ସୁଟ୍ କଲେ। କୋଣାର୍କରେ ଯୋଉଦିନ ଯିବୁ ସେଦିନ।
ଆରେ, ଗାଡି ନାହିଁ ରେ।
ଆଉ ମୋ ଗାଡ଼ି
ଯିବା କେମିତି? ବୋଲେରୋ।
ନାହିଁ ତାଙ୍କର। ଆମେ ଏବେ ଚାଲିଲୁ ନାନ୍। ଆରେ, ଭୋଜି ହବ ଗୋଟେ ଜାଗାରେ, ନାନ୍ କିନ୍ତୁ ଆସିବ ଆଉ ଗୋଟେ ଜାଗାରୁ।
ହାପି, ଗାଡି ଚାବି ଦେ।
ନାନ୍ଟା ବାହାରୁ ହୋଟେଲରୁ ଆସିବ ଆଉ ଘରେ ରୋଷେଇ ହବ ଭୋଜି। ଏଇଟା ଆମ ଭୋଜି ଆଉ। ହଁ
ଆମ ରୋଷେଇଆ ଭାଇଙ୍କର ବହୁତ ଖ୍ୱାଇଶ ଭାତ ଖାଇବା ପାଇଁ। ଦେଖିବା ରାତି ଅଧରେ ଭାତ ମିଳୁଛି ନା ନାହିଁ।
ରାତି ଅଧରେ ନୁହଁ ବେ, କେଇଟା ବାଜିଲାଣି? 10ଟା ହେଇଯିବା।
ହଁ, 10ଟା ଆଉ କଣ?
10ଟାରେ ଆମେ ଯାଉଛୁ ଭାତ ଆଣିବା ପାଇଁ। ଭାତ ଆଉ ନାନ୍। ନାନ୍ ମିଳିଯିବ ନା, ଭାତଟା ମିଳିବନି।
ଘରେ ଭାତ ମିଳିବନି।
ଏ ସବୁ ଦେଖା ହଉଛି ସେପଟୁ। ଦିନ ଦିନ ତ ଫାଇନାଲି ଆମକୁ ମିଳିଗଲା 40 ମିନିଟ୍ ୱେଟ୍ କଲା ପରେ ନାନ୍ 9ଟା ଆଉ ଭାତ 2 ଜଣ ପାଇଁ। ଆଉ 40-45 ମିନିଟ୍। ଆଉ ସଟର ବି ପଡ଼ିଗଲାଣି। ଆମେ ଚାଲିଲୁ ଖାଇବୁ, ଗରମ ଗରମ ଅଛି। ଆଉ ସିଆଡ଼େ ଚିକେନଟା ହେଇକି ଥୁଆ ହେଇଥିବ। ଆଉ ହ୍ୟାଲୋ ରେ, ହେଇଯାଇଛି ଆଉ ରେଡ଼ି। ତ ଦେଖ, ଉଷୁନା ଆଉ ତ ଆମେ କଷ୍ଟ କରି ନେଇକି ଯାଇଛୁ।
ଉଷୁନା ନୁହଁ।
ଆରେ, ଉଷୁନା ବା କହିଲି।
ଉଷୁନା ଇଏ ଭାତ।
କାଠୁ ଆଣୁଛ?
କୋଉଠି ଦେବି, ଭାତ ଉପରେ ନା?
ଭାତ ଉପରେ, ଭାତ ଉପରେ ଦେ।
ଏଇଟା ଏମର୍ଜେନ୍ସି ଭାତ।
ସେ ଯୋଉ
ଗୋଡ଼ ଦିଟା ଥିବ ଦେଖ।
ସେଇ ଭାତ ହେଲା।
ଆରେ, ଗୋଡ଼ ଦିଟା ଥିବ ଦେଖ, ଏଇଟା ଦେ ନା।
ଗୋଡ଼ ଖାଇବୁ ତ?
ଗୋଡ଼ ଦିଟା ଥିବ ଦେଖ। ଦିଟା ଗୋଡ଼ ବାଛିକି ଆଣିଥିଲି।
ତୁ ରଖୁନୁ ସେଇଠି।
ଗୋଡ଼ ଭାତ।
ଆରେ, ଲୁଣଟା
ସେ ନୁହଁ, ସେ ନୁହଁ, ଗୋଡ଼ ସେ ନୁହଁ।
ଏ ସିଏ ଗୋଡ଼ ନୁହଁ।
ତାହେଲେ ଏଇଟା ଦେଇ।
ଏ ସେଇଠି ତ ସେପଟେ।
ତାହେଲେ ମୁଁ ଦେଖିନି।
ଡବଲିଂ ଭାତ ବା।
ଡବଲିଂ ନୁହଁ, ବଢ଼ିଆ ଲାଗିବ।
ନା, ଇଏ କ'ଣ କଲ? ଚଢା ଭାତ ମାନେ ଯୋଉଠି ଅରୁଆ ଉଷୁନା ସରିଯାଏ, ସେଠି ସାଙ୍ଗେ ସାଙ୍ଗେ ଫୁଟାଯାଏ ହେଲା।
ହୁଁ, ମଙ୍ଗା ଦେ।
ତରକାରୀ ନୁହଁ।
ଆମ ଆମର କଷା କରିବା ଆଉ କ'ଣ କହୁଛୁ?
ତମେ ନିଅ। ହଁ, କରିବା ଆଉ କଣ।
ହଉ, ଆଳୁ ପୁରା ମେଲ୍ଟ ହେଇଯାଇଛି। କେମିତି ଲାଗୁଛି? ହଁ, A1। ଏ ମୋ ଡାଇଲଗ କ'ଣ ମାରୁଛୁ? ମୁଳ ମୁଳ ହେଇକି।
ସବୁଠୁ କୁକୁଡ଼ାର ସେଇଟା ହିଁ ଭଲ ମେନ୍।
ଗୋଡ଼।
ହଁ।
ଆଉ
ଆମେ ଖାଲି ଗୋଡ଼, ଖାଲି ଗୋଡ଼ ରୋଷେଇ କରେ।
ହୁଁ, ଭଲ ଲାଗିବ।
ଗୋଡ଼ ଛାଲ, ଗୋଡ଼ ଛାଲ।
ଖାଇଲା ତୁ ସେରା ଖାଇଲା ବେଳେ ଗୋଡ଼ ଛାଲ କହୁଛୁ।
ତମେ ବାପା ମାଙ୍କୁ ମୁଣ୍ଡ, ମାଛ ମୁଣ୍ଡ।
ମୁଁ ଟିକେ
ମାଛ ମୁଣ୍ଡ ଯଦି ଆଣିବ।
ରେଡ଼ି। ବାହାରେ ଖାଇବେ। ତମ ଚିକେନ ତମକୁ ଭଲ ଲାଗୁଛି ନା ଭଲ ଲାଗୁନି?
ମତେ ଭଲ ଲାଗୁନି।
ଭଲ ଲାଗୁନି? ହେ ହେ, ମିଛୁଆ କଥା କହୁନୁ।
ଯିବନି, ଅଟୋ ଯଦି କରିଦବ ବଢିଆ ହବ, ନହେଲେ
ଅଟୋରେ ମଜା ଲାଗେନି।
ନା।
ତମେ କାର ନେଇଯାଅ।
ଏତେ କଥା ଗପନି, ରୋଷେଇଟା କେମିତି ହେଇଥିଲା?
ରୋଷେଇ ତମେ କରିବ।
ଏ କେମିତି ହେଇଥିଲା?
ସବୁଠୁ ବଢିଆ।
ବଢ଼ିଆ ହେଇଥିଲା। ରାଗ ଟିକେ ହେଇଯାଇଛି ଆଉ।
ରାଗ ଟିକେ।
କାନ୍ଦି ପକେଇଲାଣି। ଆମର ସରିଲା, ଆମେ ଚାଲୁ ଘରକୁ। ଏତେ ରାଗ ହଉ ନ ରହୁ, ଆମ କ'ଣ ଯାଉଛି।
ମତେ କହିଲୁନୁ, ମୁଁ କହିଥାନ୍ତି।
ହଁ, କହୁନୁ, କହ।
ରାଗ ହେଇନାହିଁ, ବଢିଆ, ପୁରା A1।
ହଁ, ରେଡି। ଏ ଉଠା ଉଠା ଉଠାଅ ସାର୍। ଆମର ବହୁତ ଦିଟା ନାନ୍ ଖାଇଛି।
କେତେଟା ଦେଇଥିଲ?
ଅଧିକ ଦେଇଦେଇଛି।
ଆରେ ମୁଁ ତ ତତେ କହିଥିଲି ଦିଟା, ତୁ କେତେ ଖାଇଥିଲୁ?
ମୁଁ ତିନିଟା ଖାଇଛି।
ତୁ ଚାରିଟା ହିସାବ କରିଥିଲୁ।
ଚାରିଟା ହିସାବ କରିଥିଲି, ତିନିଟା ଖାଇଛି, ମୋର ଗୋଟେ ଭଳିଆ କଥା।
ହଁ।
ହଁ, ଗୋଟେ ବଳିଲା ହେଇଠି।
ବଳିଲା ଆଉ ଗୋଟେ। ଏ ଭାଇ।
ତୋ ବାପା ଖାଇନାହାନ୍ତି।
ବାପା ବି ଆରେ ଦେଖ ବବୁ, ତୁ କେଟା ଖାଇଛୁ?
ଦିଟା।
ଦୁଇ ଦୁଇ ଚାରି। ମୋର ଯିବାଟି 31 ତାରିଖ।
ଏ ଅନ୍ଧାର ଅନ୍ଧାର, କୁଆଡ଼େ ଯିବା?
କୁଆଡ଼େ ଯିବା ମାନେ?
କ'ଣ 31 ତାରିଖ କୁଆଡ଼େ ଯିବା?
ଯିବା ଗୋଟେ କୁଆଡ଼େ ଆଉ।
ଯିବା ତ, ତାହେଲେ ମୁଁ ଯାଉଛି ଆଉ।
ଝୋଳଟା କିନ୍ତୁ ହେଇଥିଲା।
ଭଲ ଅଛି।
ଦହିଟା ପଡ଼ିଲା, ମୁଁ ହେଲେ ଭଲ ଲାଗିବ।
ସିଏ ଅଳ୍ପ ପକେଇଥିଲେ ବୋଲି ଭଲ ଲାଗିଲା।
ବଢ଼ିଆ ଟେଷ୍ଟ ଗ୍ରେଭିଟା।
ତାପରେ ମୁଁ କ'ଣ କହିବି, ଲୋକ ଆସନ୍ତୁ ଭିଜିଟ୍ କରନ୍ତୁ, ଆଇଲେ କହିଲେ ଗୋଟେ ହବ।
ଆସି ଭିଜିଟ୍ କର, ଫିଷ୍ଟ କରିବୁ ତାହେଲେ ଆସି ଭିଜିଟ୍ କରିବେ।
ଆଉ ଫିସ୍ଟା ଆଉ ଖାଇବେନି? ଯିଏ ଆସିବ ଧର କହିବ ମୁଁ ଆସିଛି ଖାଇବାକୁ, ଆମକୁ ଦିଅ। ଯାଉଛି। ରାତି 12ଟା ହେଲାଣି, ମୁଁ ଏଇନା ଛାତ ଉପରେ ଅଛି। କାଲି ମାଣବସା ପାଇଁ ମାନେ ପୁରା ଚିତା ଫିତା ସବୁ ପଡ଼ିଯାଇଛି। ଠିକ୍ ଅଛି, ଖାଇବା ପିଇବା ସରିଲା। ଥଣ୍ଡାରେ ମୋ ତଣ୍ଟିଟା ପୁରା ଇଏ ହେଇଯାଇଛି। ଖାଇବା ପିଇବା ସରିଲା ଆଉ ଖାଇବା ତ ପୁରା ମାନେ ବୋବାଲ ଥିଲା। ଆମ ମିସ୍ତ୍ରୀଙ୍କ ହାତ ରୋଷେଇଆ ମାନେ ପୁରା ଗଜବ। କାଲି ମାଣବସା, ଆମ ଚିତା ଫିତା ସବୁ ପଡ଼ିଗଲାଣି। ମୋତେ ମୁଁ ଭାବିଲି ଘରେ ପୁରେଇବେନି ଆଜି ମୋତେ, ଆଇଁଷ ଖାଇକି ଯାଇଛି ନା। ଆଉ ଟାଇମ୍ ଦେଖିପାରୁଥିବେ, ଏଠି 12ଟା ବାଜିବ। ଆଗୁଆ ଖାଇଦେଇଛି 12ଟା ଆଗରୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ରହିଲି।